ବିବାହ ବାର୍ଷିକୀରେ ମୋ ସ୍ୱାମୀ କାହିଁକି ମୋତେ ଛାଡ଼ପତ୍ର ଦେଲେ? ତୁ କ'ଣ ପାଇଁ ଏସବୁ ଛୁଇଁଲୁ? କ'ଣ ତୁ ଏତିକି ବି ଜାଣିନାହୁଁ ତୋର ଏସବୁ ଛୁଇଁବାର ନଥିଲା? ଏସବୁ ହେମାର ସାଦଖିଆ ଜିନିଷ ଓ ପୂଜା ସାମଗ୍ରୀ। ଆଉ ଏ ପୂଜା ସାମଗ୍ରୀକୁ ବାଞ୍ଝ ସ୍ତ୍ରୀ ଛୁଇଁଲେ ଅଶୁଭ ହୋଇଥାଏ। ତୁ ବାଞ୍ଝ, ତୋର ଏସବୁ ଛୁଇଁବା ଉଚିତ ନଥିଲା। ବୋଧହୁଏ ତୁ ଭାବୁଛୁ ତୋର ଯେମିତି ପିଲାଟିଏ ନାହିଁ, ସେମିତି ତୋର ନଣନ୍ଦର ବି ପିଲାଟିଏ ନ ହେଉ। ତୁ ତୋର ନଣନ୍ଦର ଖୁସି ଦେଖିପାରୁନୁ? ନାଇଁ, ମୁଁ ଯେମିତି ହଉ ମୁଁ ଲୁହ ରୋକିକି ସେତିକି ମାତ୍ର କହିପାରିଥିଲି। ଏତିକିରେ ହେମା କହିଲେ, ଭାଉଜ, ତୁମଠାରୁ ମୋର ଏସବୁ ଆଶା ନଥିଲା। ମୁଁ ଭାବୁଥିଲି ତୁମେ ବହୁତ ଖୁସି ହେବ, କିନ୍ତୁ ତୁମେ ଓଲଟା କାମକୁ ଅଶୁଭ କରିବା ପାଇଁ ଲାଗିଛ। ହେମା ନଣନ୍ଦ କମ୍ ସାଙ୍ଗ ବହୁତ ଥିଲେ। ଆମର ନଣନ୍ଦ ଭାଉଜ ସମ୍ପର୍କ ନଥିଲା, ଆମେ ଦୁଇ ସାଙ୍ଗ ପରି ଚଳୁଥିଲୁ। ତାଙ୍କର ଏମିତି ଉତ୍ତର ମୋତେ ବହୁତ କଷ୍ଟ ଦେଲା। ମୁଁ ବିକଳ ହୋଇ ମୋ ସ୍ୱାମୀଙ୍କ ଆଡ଼କୁ ଚାହିଁଲି, କାଳେ ସେ କିଛି କହିବେ, ମୋ ସପକ୍ଷରେ କିଛି କହିବେ, କାହିଁକି ନା ସେ ମୋତେ ବହୁତ ଭଲ ପାଉଥିଲେ। ଆମର ଲଭ୍ ମ୍ୟାରେଜ୍ ହୋଇଥିଲା। ବହୁତ ଆଶା ଥିଲା ସେ ମୋ ସପକ୍ଷରେ କହିବେ, କିନ୍ତୁ ସେ ପୁରା ଓଲଟି ପଡ଼ିଲେ। ସେ କହିଲେ, ପ୍ରିୟା, ତୁମେ ହେମାକୁ ନିଜ ଭଉଣୀ ଓ ସାଙ୍ଗ ପରି ଦେଖ ନା, ତଥାପି ତୁମେ ହେମା ସହିତ ଏମିତି କେମିତି କରିପାରୁଛ? ଜଣେ ସ୍ତ୍ରୀ ଲୋକ ଶାଶୁ ଶ୍ୱଶୁର ନଣନ୍ଦଙ୍କ ନିନ୍ଦା ଅପବାଦ ସହିପାରେ, କିନ୍ତୁ ଯଦି ତା ସ୍ୱାମୀ ନିନ୍ଦା ଅପବାଦ ଦିଏ ସେ ସ୍ତ୍ରୀ ଲୋକ ସହିପାରେ ନାହିଁ। କାହିଁକି ନା ଜଣେ ସ୍ତ୍ରୀ ତାର ସର୍ବସ୍ୱ ତା ସ୍ୱାମୀ ପାଖରେ ଅର୍ପଣ କରିଦେଇଥାଏ, ଯାହା ସେଥିରେ 7 ଜନ୍ମ ରହିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ସେ ଯଦି ନିନ୍ଦା କରେ, ଜଣେ ସ୍ତ୍ରୀ ବଞ୍ଚି ଥାଉ ଥାଉ ମରିଯାଏ। ମୁଁ ବହୁତ କାନ୍ଦି କାନ୍ଦି ରୋଷେଇ ଘରକୁ ଗଲି। ସେଠି ଏକୁଟିଆ ବହୁତ କାନ୍ଦିଲି। ପରେ ନିଜକୁ ବୁଝେଇ କାମରେ ଲାଗି ପଡ଼ିଲି। ବାଞ୍ଝ ହୋଇଥିବାରୁ ପୂଜା ସାମଗ୍ରୀ ଛୁଇଁ ପାରିବି ନାହିଁ, କିନ୍ତୁ ଘରର ବୋହୂ ହିସାବରେ ସବୁ କାମ କରିପାରିବି। ମୁଁ ମନ ଭିତରେ ଯେତେ କାନ୍ଦିଲେ ବି କାମ କରିବା ପାଇଁ ବାଧ୍ୟ। ମୁଁ ମା ହୋଇପାରୁନି, ସେଥିରେ ମୋର କ'ଣ ଭୁଲ? ଜଣେ ସ୍ତ୍ରୀ ଯଦି ମା ହୋଇପାରୁନି, ତାର କ'ଣ ଏକା ଭୁଲ? ଏତେ ଶିକ୍ଷିତ ପରିବାର ହୋଇ ବି ଏତେ ଛୋଟ ଚିନ୍ତାଧାରା ହୋଇପାରେ? ମୋ ଶାଶୁ ଜଣେ ଟିଚର୍ ଥିଲେ, ନଣନ୍ଦ ବ୍ୟାଙ୍କରେ ପିଓ ଥିଲେ, ମୋ ସ୍ୱାମୀ ରୋହିତ ଜଣେ ଇଞ୍ଜିନିୟର ଥିଲେ। ଏତେ ଶିକ୍ଷିତ ହୋଇ ବି ତାଙ୍କର ଚିନ୍ତାଧାରା ମୋତେ ଆଶ୍ଚର୍ଯ୍ୟଚକିତ କରିଦେଉଥିଲା। ଜଣେ ବାଞ୍ଝ ପୂଜା ସାମଗ୍ରୀକୁ ଛୁଇଁ ଦେଲେ କେମିତି ଅଶୁଭ ହୋଇଯାଏ? ଏମିତି ଭାବୁ ଭାବୁ ମୋର ସେଇ ପୁରୁଣା ଦିନ ମନେ ପଡ଼ିଗଲା, ଯେଉଁଦିନ ରୋହିତ ସହିତ ପ୍ରଥମେ ମୋର ଦେଖା ହୋଇଥିଲା। ସେଦିନ ଥିଲା ସୋମବାର। ସେଦିନ ମୋର ପ୍ରେଜେଣ୍ଟେସନ୍ ଦେବା ପାଇଁ ଥିଲା। ମୁଁ ପ୍ରେଜେଣ୍ଟେସନ୍ ଦେଲି। ସମସ୍ତଙ୍କୁ ମୋ ପ୍ରେଜେଣ୍ଟେସନ୍ ଭଲ ଲାଗିଲା, କିନ୍ତୁ ରୋହିତକୁ ମୋ ପ୍ରେଜେଣ୍ଟେସନ୍ ସବୁଠାରୁ ବେଶୀ ଭଲ ଲାଗିଥିଲା। ସେ ସେଦିନ ପୁରା ଇମ୍ପ୍ରେସ୍ ହୋଇଯାଇଥିଲେ। ଆମେ ଦୁଇ ଜଣ ଗୋଟେ ଅଫିସରେ କାମ କରୁଥିଲୁ। କେତେବେଳେ ଏକାଠି କାମ କରୁ କରୁ ପରସ୍ପରକୁ ଭଲ ପାଇ ବସିଲୁ ଜଣାପଡ଼ିଲା ନାହିଁ। କିଛି ଦିନ ପରେ ଆମେ ଘରେ ଜଣାଇଥିଲୁ। ଦୁହିଁଙ୍କର ଗୋଟେ ଜାତି ଥିଲା, ସେଥିପାଇଁ ଘରେ କାହାର ଅଭିଯୋଗ ନଥିଲା। ସମସ୍ତେ ଆମ ସମ୍ପର୍କକୁ ସମ୍ମତି ଦେଇଥିଲେ ଓ କିଛି ଦିନ ପରେ ଆମର ବାହାଘର ହୋଇଯାଇଥିଲା। ଘରର ସମସ୍ତଙ୍କ ସହିତ ମୋ ସମ୍ପର୍କ ବହୁତ ଭଲ ଥିଲା। ରୋହିତ ବି ମୋତେ ବହୁତ ଭଲ ପାଉଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ରୋହିତ ପ୍ରଥମେ କହିଥିଲେ କି ବିବାହର 3 ବର୍ଷ ଯାଏଁ ପିଲା କରିବେ ନାହିଁ, ଆମେ ଆମ ଲାଇଫକୁ ଏନ୍ଜୟ କରିବା, 3 ବର୍ଷ ପରେ ପିଲା କଥା ଚିନ୍ତା କରିବା। 3 ବର୍ଷ ଯାଏଁ ସବୁ ଭଲରେ କଟିଲା। ଏମିତି 5 ବର୍ଷ କଟିଗଲା। ତାପରେ ସମସ୍ତଙ୍କର କହିବା ଆରମ୍ଭ ହୋଇଗଲା। କଥା କଥାରେ ପରିବାର ଲୋକଙ୍କ ସହିତ ବନ୍ଧୁବାନ୍ଧବ ସମସ୍ତେ କହିବା ଆରମ୍ଭ କରିଦେଲେ। ରୋହିତ ପ୍ରଥମେ ପ୍ରଥମେ କିଛି କହୁନଥିଲେ, କିନ୍ତୁ ପରେ ସେ ବି କହିବା ଆରମ୍ଭ କରିଦେଲେ। ଅଫିସରେ ସମସ୍ତଙ୍କ ସାମ୍ନାରେ ଭଲ ଥିଲେ, କିନ୍ତୁ ଘରକୁ ଆସିବା ପରେ ଚୁପ୍ ରହୁଥିଲେ। ଯଦି କିଛି କାମ ପଡ଼େ କେବେ କିଛି କୁହନ୍ତି। ତାଙ୍କ ସ୍ୱଭାବରୁ ଲାଗୁଥିଲା କି ସେ ମୋ ସ୍ୱାମୀ ନୁହେଁ। ମୁଁ ମନ ଭିତରେ ବହୁତ କାନ୍ଦୁଥିଲି, କିନ୍ତୁ ମୋ ମନର ଦୁଃଖ କାହାକୁ କହିପାରୁନଥିଲି। ରୋହିତଙ୍କ ମନରେ ବି ପିଲା ନ ହେବାର ଦୁଃଖ ଥିଲା, କିନ୍ତୁ କିଛି ଦିନ ପରେ ସେ ବି ଠିକ୍ ହୋଇଯିବେ। ଆଜି ଆମର ସପ୍ତମ ବିବାହ ବାର୍ଷିକୀ ଥିଲା। ଭାବୁଥିଲି ରୋହିତ ନିଜର ମୌନବ୍ରତ ଭାଙ୍ଗି ଶୁଭେଚ୍ଛା ଜଣାଇବେ। ସେଥିପାଇଁ ରୋହିତଙ୍କ ମନପସନ୍ଦର ଖାଇବା ରୋଷେଇ କରିଥିଲି। ନୂଆ ନୂଆ ପ୍ଲେଟ୍ରେ ସୁନ୍ଦର ଭାବରେ ସଜେଇକି ସର୍ଭ କରିଥିଲି। କିନ୍ତୁ ରୋହିତ କିଛି ନ କହି ଚୁପଚାପ ଖାଇକି ଚାଲିଗଲେ। ମୁଁ ଦେହ ଖରାପ ଅଛି କହି ବାହାନା କରି ଅଫିସରୁ ଛୁଟି ନେଇଥିଲି।
ଭାବିଥିଲି ଛୁଟି ନେଇକି ତାଙ୍କ ମନପସନ୍ଦର ଖାଇବା ରୋଷେଇ କରିବି, ବେଡ଼ରୁମ୍କୁ ସୁନ୍ଦର କରି ସଜାଇବି, ରୋହିତଙ୍କୁ ଟିକେ ଖୁସି କରାଇବା ପାଇଁ ଭାବିଥିଲି। କିନ୍ତୁ ସେ ଥରେ ବି ପଚାରିଲେ ନାହିଁ ମୁଁ କ'ଣ ପାଇଁ ଆଜି ଛୁଟି ନେଇଛି। ରାତିରେ ପୁରୀ, ପନିର, କ୍ଷୀରି ଏମିତି ବହୁତ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରିଥିଲି। ବେଡ଼ରୁମ୍କୁ ସୁନ୍ଦର ସତେଜ ଫୁଲରେ ସଜାଇଥିଲି। ରୋହିତଙ୍କ ପସନ୍ଦ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଥିଲି ଓ ନିଜକୁ ବହୁତ ସୁନ୍ଦର ଭାବରେ ସଜାଇଥିଲି। ପୁରା ଆଶା ଥିଲା କି ରୋହିତ ତାଙ୍କ ମୌନ ବ୍ରତ ଭାଙ୍ଗି କିଛି କହିବେ, ଗୋଟେ ପିଲା ଅନାଥ ଆଶ୍ରମରୁ ଆଣି ପାଳିବା ପାଇଁ ମନେଇବେ ବୋଲି ଭାବିଥିଲି। ଏତେ ସବୁ ପରେ ବି ରୋହିତ ମୋ ଆଡ଼କୁ ଟିକେ ଚାହିଁଲେ ନାହିଁ କି କିଛି ବି କହିଲେ ନାହିଁ। ମୁଁ ଭାବିଲି ବୋଧହୁଏ ସେ ବେଡ଼ରୁମ୍ରେ କିଛି କହିବେ ଓ ଶୁଭେଚ୍ଛା ଦେବେ। ବେଡ଼ରୁମ୍ରେ ଏତେ ସାଜସଜା ଦେଖିବି କିଛି କହିଲେ ନାହିଁ। ତେଣୁ ମୁଁ ମୋ ତରଫରୁ ରୋହିତଙ୍କୁ ବିବାହ ବାର୍ଷିକୀର ଶୁଭେଚ୍ଛା ଜଣାଇଲି, କିନ୍ତୁ ତଥାପି ସେ ଚୁପ୍। ମୋର ଆଉ ଧୈର୍ଯ୍ୟ ରହିଲା ନାହିଁ। ମୁଁ କହିଲି, ଆଜି ଆମର ବିବାହ ବାର୍ଷିକୀ, ତୁମେ ସେଇଟା ବି ଭୁଲିଗଲ? ଟିକେ ରାଗି କହିବାରୁ ରୋହିତ କହିଲେ କି ସେ ଅଶୁଭ ଦିନକୁ ମୁଁ କେବେ ଭୁଲିପାରେ, ଯେଉଁଦିନ ଜଣେ ବାଞ୍ଝ ସ୍ତ୍ରୀ ଲୋକ ମୋ ବେକରେ ଛନ୍ଦି ହୋଇଥିଲା। ମୁଁ କହିଲି, ଆମେ ତ ଗୋଟେ ପିଲା ଆଡ଼ପ୍ଟ କରିପାରିବା। ଏ ବିଷୟ ପାଇଁ ଆମର ଆଗରୁ ବହୁତ ଥର ଯୁକ୍ତି ହୋଇଛି, କିନ୍ତୁ ରୋହିତ ରାଜି ହୋଇନାହାନ୍ତି। ସେ କୁହନ୍ତି ପର ପିଲାକୁ ନିଜର କରିପାରିବେ ନାହିଁ। ରୋହିତଙ୍କୁ ଓ ତାଙ୍କ ମାଆଙ୍କୁ ତାଙ୍କର ନିଜ ଔରସରୁ ପିଲା ଦରକାର, କିନ୍ତୁ ସେଇଟା ପ୍ରିୟା ଦେଇପାରୁନାହାନ୍ତି। ତାପରେ ରୋହିତ କହିଲେ, ଛାଡ଼, ଆଜି ବିବାହ ବାର୍ଷିକୀ ପାଇଁ ତୁମ ପାଇଁ ସରପ୍ରାଇଜ୍ ଗିଫ୍ଟ ଅଛି। ମୁଁ କହିଲି, ସରପ୍ରାଇଜ୍ ଗିଫ୍ଟ? ଯେଉଁ ଲୋକ ସବୁବେଳେ ନିନ୍ଦା କରୁଛନ୍ତି ସେ କେମିତି ମୋ ପାଇଁ ଗିଫ୍ଟ ଆଣିଛନ୍ତି? ରୋହିତ ମୋ ହାତରେ ଗୋଟେ ଲଫାଫା ଧରାଇ ଦେଲେ। ମୁଁ ବହୁତ ଖୁସି ମନରେ ଲଫାଫା ଖୋଲିଲି ଆଉ ଯାହା ଦେଖିଲି ମୋ ମୁଣ୍ଡ କ'ଣ ହୋଇଗଲା। ମୁଁ ଦୁମ୍ କରି ତଳେ ବସି ପଡ଼ିଲି। ସେଥିରେ ମୋର ବର୍ବାଦୀର ଜିନିଷ ଥିଲା। ସେଇଟା ଥିଲା ଛାଡ଼ପତ୍ର। ମୋ ହାତରେ ଛାଡ଼ପତ୍ର ଥିଲା, କିନ୍ତୁ ବିଶ୍ୱାସ ହେଉନଥିଲା। ଯେଉଁ ରୋହିତ ମୋତେ ଏତେ ଭଲ ପାଉଥିଲେ, ସବୁ ପରିସ୍ଥିତିରେ ସେ ମୋ ସାଥ ଦେବେ ବୋଲି କହୁଥିଲେ, ସେ ରୋହିତ ମୋତେ ଗୋଟେ ଛୁଆ ପାଇଁ ମୋତେ ଛାଡ଼ପତ୍ର ଦେଉଛନ୍ତି, ପୁଣି ଆଜି ପରି ଦିନରେ। ମୋ ଆଖି ଆଗରେ ପୁରା ଅନ୍ଧାର ଛାଇଗଲା। ମୋତେ ଚାରିଆଡ଼ ଅନ୍ଧାର ଦେଖାଗଲା। ତଥାପି ନିଜ ଉପରେ ନିୟନ୍ତ୍ରଣ ରଖି ସେ ଛାଡ଼ପତ୍ର କାଗଜରେ ସାଇନ୍ କରିଦେଲି। କାରଣ ଯେଉଁ ଲୋକ ହୃଦୟରେ ଟୋପାଏ ଭଲ ପାଇବା ନାହିଁ, ସେ ଲୋକ ସହିତ ରହି ଲାଭ ବା କ'ଣ? ପରଦିନ ସକାଳେ ମୁଁ ତାଙ୍କ ଘର ଛାଡ଼ିଦେଲି। କିଛି ଦିନ ପରେ ମୁଁ ଚେଷ୍ଟା କରି ମୋ ଟ୍ରାନ୍ସଫର୍ ଅଲଗା ବ୍ରାଞ୍ଚକୁ କରିନେଲି, କାହିଁକି ଗୋଟେ ଅଫିସରେ ରୋହିତଙ୍କ ସହିତ କାମ କରି ହେବ ନାହିଁ। ତାକୁ ଦେଖି ମୋ ଅତୀତକୁ ମନେ ପକାଇବା ପାଇଁ ଚାହୁଁନଥିଲି। ଛାଡ଼ପତ୍ରର 2 ମାସ ପରେ ରୋହିତ ଦ୍ୱିତୀୟ ବିବାହ କରିନେଲେ। ଆଉ ବର୍ଷକ ପରେ ତାଙ୍କର ପୁଅଟେ ଜନ୍ମ ହେଲା। ମୋତେ ନିଚା ଦେଖାଇବା ପାଇଁ ପୁଅ ଜନ୍ମ ହେବା ଖୁସିରେ ପାର୍ଟି ରଖିଥିଲେ, ଆଉ ମୋତେ ବି ସେ ପାର୍ଟି ପାଇଁ ନିମନ୍ତ୍ରଣ କରିଥିଲେ। ସେ ଗର୍ବରେ ତାଙ୍କ ପୁଅକୁ ବୋଧହୁଏ ଦେଖାଇବା ପାଇଁ ଚାହୁଁଥିଲେ। ପାର୍ଟି ଦିନ ଯାଇ ମୁଁ ପହଞ୍ଚିଗଲି। ରୋହିତ ମୋତେ ଦେଖିକି ମୋ ଆଡ଼କୁ ଚାଲି ଆସିଲେ ଆଉ କହିଲେ, ତୁମକୁ ଛାଡ଼ପତ୍ର ଦେବା ଡିସିସନ୍ ଠିକ୍ ଥିଲା, ଦେଖ ମୁଁ ବାପା ହୋଇଗଲି। କିନ୍ତୁ ମୋତେ ତାଙ୍କ କଥାରେ କିଛି ବି ଫରକ ପଡ଼ୁନଥିଲା, କାରଣ ଗୋଟେ ବଡ଼ ବିସ୍ଫୋରଣ ଘଟିବା ପାଇଁ ଯାଉଥିଲା, ଯାହା ରୋହିତ କେବେ ବି ସ୍ୱପ୍ନରେ ଭାବିନଥିବେ। ମୁଁ ତାଙ୍କୁ ବାପା ହେବା ପାଇଁ ଶୁଭେଚ୍ଛା ଦେଲି ଓ ତାଙ୍କ ହାତକୁ ଗୋଟେ ଲଫାଫା ବଢ଼ାଇ ଦେଲି। ପୁଅ ହେବା ଖୁସିରେ ମୋ ତରଫରୁ ତୁମ ପାଇଁ ଗୋଟେ surprise gift. Surprise gift? Gift ନା ଶୁଣିକି ରୋହିତଙ୍କୁ ଯେମିତି ଝଟକା ଲାଗିଲା। ଆଶ୍ଚର୍ଯ୍ୟ ହୋଇ ରୋହିତ ମୋ ହାତରୁ ଲଫାଫା ନେଇଗଲେ। ଆନିଭର୍ସରୀ ଦିନ ରୋହିତ ମୋତେ ଛାଡ଼ପତ୍ର ସରପ୍ରାଇଜ୍ ଗିଫ୍ଟ ଦେଇଥିଲେ। ମୁଁ ତାଙ୍କୁ କି ପ୍ରକାର ସରପ୍ରାଇଜ୍ ଗିଫ୍ଟ ଦେଇପାରେ? ଏହା ଭାବି ଭାବି ରୋହିତ ସେ ଲଫାଫା ଖୋଲିଲେ। ଯେମିତି ସେ ଲଫାଫା ଖୋଲିଛନ୍ତି, ତାଙ୍କ ମୁଣ୍ଡ କ'ଣ ହୋଇଗଲା। ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଖସି ଯାଉଥିଲା। ତାଙ୍କ ମୁଣ୍ଡ ବୁଲେଇ ଦେଲା। ଶୀତ ଦିନରେ ବି ତାଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହି ଆସିଲା। ସେଇଟା ରୋହିତଙ୍କ ମେଡ଼ିକାଲ ରିପୋର୍ଟ ଥିଲା, ଯେଉଁଥିରେ ଲେଖା ଥିଲା କି ରୋହିତ କେବେ ବି ବାପା ହୋଇପାରିବେ ନାହିଁ। ପ୍ରୋବ୍ଲେମ୍ ପ୍ରିୟା ପାଖରେ ନଥିଲା, ପ୍ରୋବ୍ଲେମ୍ ଥିଲା ତ ରୋହିତଙ୍କ ପାଖରେ। ରୋହିତ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଆଡ଼କୁ ଚାହିଁଲେ। ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁହଁ ତଳକୁ କରିଦେଲେ ଆଉ ତାଙ୍କ ସ୍ତ୍ରୀଙ୍କ ମୁହଁ ଦେଖି ସତ କ'ଣ ପରିଷ୍କାର ହୋଇଗଲା। ମୁଁ କହିଲି କି ମୁଁ ଦେଖୁଛି କି ରୋହିତ, ତୁମେ ଏ ପର ଛୁଆକୁ କେମିତି ନିଜର କରିପାରୁଛ? ଆଉ କାହାର ରକ୍ତକୁ ଗ୍ରହଣ କରୁଛ କି କ'ଣ? ଏତିକି କହି ନ ଖାଇ ନ ପିଇ ସେଠୁ ପଳାଇ ଆସିଲି। ତା ପରଦିନ ରୋହିତ ତାଙ୍କ ମାଆଙ୍କ ସହିତ ମୋ ଘରକୁ ଆସିଲେ। ଦୁହେଁ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। କେଉଁଠୁ କଥା ଆରମ୍ଭ କରିବେ ସେମାନେ ବୁଝିପାରୁନଥିଲେ।
ଶେଷରେ ରୋହିତ କଥା ଆରମ୍ଭ କଲେ, ସେ ମେଡ଼ିକାଲ ରିପୋର୍ଟ। ମୁଁ କହିଲି, ରୋହିତ, ତୁମର ମନେ ଥିବ ଆମର ପିଲା ନ ହେବାରୁ ଆମେ ଡକ୍ଟର ପାଖକୁ ଯାଇ ଟେଷ୍ଟ କରିଥିଲେ। ତୁମର କାମ ଥିଲା ବୋଲି ତୁମେ ରିପୋର୍ଟ ଆଣିବା ପାଇଁ ଯାଇପାରିନଥିଲ। ମୁଁ ଯାଇ ରିପୋର୍ଟ ନେଇକି ଆସିଥିଲି। ରୋହିତ କହିଲା, ହଁ ମନେ ପଡ଼ିଲା, କିନ୍ତୁ ତୁମେ କହିଥିଲ କି ପ୍ରୋବ୍ଲେମ୍ ତୁମ ପାଖରେ ଥିଲା, କିନ୍ତୁ ରିପୋର୍ଟରେ ତ ତୁମେ ସେତେବେଳେ କାହିଁକି ମିଛ କହିଥିଲ? ତୁମ ପାଖରେ ସମସ୍ୟା ନଥାଇ ବି କ'ଣ ପାଇଁ ଏତେ ବର୍ଷ ଏତେ ନିନ୍ଦା ଅପବାଦ ସହିଥିଲ? ମୁଁ ବି ତୁମକୁ ବହୁତ କଷ୍ଟ ଦେଇଛି, ତୁମେ କିଛି କହିନ, ହେଲେ କ'ଣ ପାଇଁ ପ୍ରିୟା? କାହିଁକି ମୁଁ ତୁମକୁ ବହୁତ ଭଲ ପାଉଥିଲି। ଯଦି ତୁମେ ସତ ଜାଣିଥାନ୍ତ, ତୁମେ ସହିପାରିନଥାନ୍ତ, ତୁମେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତ। ମୁଁ ତୁମକୁ ଭାଙ୍ଗିଯିବା ଦେଖିପାରିନଥାନ୍ତି। ମୋର କ'ଣ ଅଛି? ମୋର ତ ନିନ୍ଦା ଅପବାଦ ଶୁଣିବାର ଅଭ୍ୟାସ ହୋଇଯାଇଥିଲା। କିନ୍ତୁ ସତ କହିବି, ମୁଁ ସମସ୍ତଙ୍କର ନିନ୍ଦା ଅପନିନ୍ଦା ସହିଯାଉଥିଲି, କିନ୍ତୁ ତୁମ ନୀରବତା ମୁଁ ସହିପାରୁନଥିଲି। ତୁମର ନିନ୍ଦା ଅପବାଦ ଶୁଣିବାକୁ ମୋ ପାଖରେ ସାହସ ନଥିଲା। ରୋହିତ କହିଲେ, କିନ୍ତୁ ଛାଡ଼ପତ୍ର ଦେଲାବେଳେ ତ ସତ କହିପାରିଥାନ୍ତ। ମୁଁ କହିଲି, ରୋହିତ, ଭୁଲ ମୋର ଥିଲା। ତୁମ ଉପରେ ମୋର ବହୁତ ବିଶ୍ୱାସ ଥିଲା, ଯେମିତି ବି ପରିସ୍ଥିତି ହେଉ ତୁମେ କେବେ ବି ମୋ ହାତ ଛାଡ଼ିବ ନାହିଁ। ତୁମେ ଯେତେବେଳେ ଛାଡ଼ପତ୍ର ଦେଲ, ମୋର ବିଶ୍ୱାସ ଭାଙ୍ଗିଗଲା। ସେତେବେଳେ ତୁମର ଭଲ ପାଇବା ହିଁ ସରିଯାଇଥିଲା। ସେତେବେଳେ ତୁମ ସହିତ ରହିବାର ଆଉ କିଛି ହିଁ ମାନେ ହିଁ ନଥିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଛାଡ଼ପତ୍ରରେ ଦସ୍ତଖତ କରିଦେଇଥିଲି। ଶାଶୁ କହିଲେ, ବୋହୂ, ଆମର ବହୁତ ଭୁଲ ହୋଇଯାଇଛି, ଆମ ସମସ୍ତଙ୍କୁ କ୍ଷମା କରିଦେ ଆଉ ଆମ ସହିତ ଘରକୁ ଚାଲ, ପୁରୁଣା କଥା ଭୁଲିଯା। ରୋହିତ କହିଲେ, ପୁଣି ଆମେ ନୂଆ କରି ଜୀବନ ଆରମ୍ଭ କରିବା। ମୁଁ କହିଲି, କ୍ଷମା କରିବାର କୌଣସି କଥା ନାହିଁ, କଥା ଅଛି ତ ଆତ୍ମସମ୍ମାନର। ଏବେ ଏଇଟା ସମ୍ଭବ ନୁହେଁ କି ମୁଁ ପୁଣି ଥରେ ସେ ଘରେ ପାଦ ଦେଇପାରିବି। ଯେଉଁଠି ନିଜର ସମ୍ମାନ ନାହିଁ, ସେଠି ମୋର ବି ସ୍ୱାଭିମାନ ଅଛି। ଏମିତିରେ ବି ଆଉ 2 ମାସ ପରେ ମୋର ବାହାଘର। ମୁଁ ସେ ରିପୋର୍ଟ ଏଥିପାଇଁ ଦେଲି କି ତୁମେ ଆଉ କାହାର ରକ୍ତକୁ ଗ୍ରହଣ କରିପାରୁଛ କି ନାହିଁ। ପ୍ରିୟା ଠିକ୍ କଲା କି ଭୁଲ, ମୋତେ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କର ହୃଦୟକୁ ନିହାତି ଛୁଇଁଥିବ, ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଓ ଭରସା। ଆଉ ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଯଦି ଏହିପରି ଭଲ ଭଲ ଇଣ୍ଟରେଷ୍ଟିଂ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.